Well said. Welcome to tonight's broadcast. We have important updates to share with you.
ଦେଶୀ ମଦ ଓ ଜିଞ୍ଜର ସହିତ ସ୍କୁଟି ଜବତ, ପାଞ୍ଚ ହୋଇଛନ୍ତି ଗିରଫ। ବାଲେଶ୍ୱର ଅବକାରୀ ଅଧ୍ୟକ୍ଷ ଶ୍ରୀ ମନୋଜ କୁମାର ସେଠୀଙ୍କ ନିର୍ଦ୍ଦେଶ କ୍ରମେ ନୀଳଗିରି ଅବକାରୀ ନିରୀକ୍ଷକ ଶ୍ରୀ କେଶବ ଚନ୍ଦ୍ର ଦାସଙ୍କ ତତ୍ତ୍ୱାବଧାନରେ ସୋର ଆଦର୍ଶ ଅବକାରୀ ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀ ପ୍ରହ୍ଲାଦ ସାମଲ ଓ ଷ୍ଟାଫମାନଙ୍କୁ ନେଇ ଗଠିତ ଏକ ସ୍ୱତନ୍ତ୍ର ଟିମ୍ ଦ୍ୱାରା ସୋର ଥାନା ଅନ୍ତର୍ଗତ ସୋର ବସଷ୍ଟାଣ୍ଡ, ଅନନ୍ତପୁର ଥାନା ଅନ୍ତର୍ଗତ ତେଣ୍ଟେଇ ଗ୍ରାମର ଚଢ଼ାଉ କରାଯାଇ 170 ଲିଟର ଦେଶୀ ରନ୍ଧାମଦ, 16.650 ଲିଟର ଜିଞ୍ଜର ଓ ଗୋଟିଏ ସ୍କୁଟି ଜବତ କରାଇବା ସହିତ କଣ୍ଟାବାଣିଆ ଗ୍ରାମର ତପନ ଦାସ, ତେଣ୍ଟେଇ ଗ୍ରାମର କନକ ମଳିକ, ସୀତା ମଳିକ, ସୁରତ ମଳିକ, ମଇନ ମଳିକକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଜବତ ହୋଇଥିବା ମଦ, ଜିଞ୍ଜର, ସ୍କୁଟିର ଆନୁମାନିକ ମୂଲ୍ୟ 1,40,000 ଟଙ୍କାର ଉର୍ଦ୍ଧ୍ୱ ହେବ ବୋଲି ଅବକାରୀ ବିଭାଗ ସୂଚନା ଦେଇଛି।